ସେ ସବୁ ନେଉଟେଇ ପକେଇବେ। ତାଙ୍କ ମୁଖ୍ୟମନ୍ତ୍ରୀ କହୁଛି ନେଉଟେଇ ପକେଇବେ, ସାମଲ କହୁଛି ନେଉଟେଇ ପକେଇବେ, ତାଙ୍କ ମନ୍ତ୍ରୀମାନେ କହୁଛନ୍ତି ନେଉଟେଇ ପକେଇବେ, ସବୁ ନେଉଟେଇ ଦେବେ।
ଆଳୁ କିଲୋ ଆସି 60 ଟଙ୍କା ହେଲାଣି।
ଏ କ'ଣ ଆମଲେଟ୍ କି ଓଲଟେଇ ଦେବ ତମେ ନା ଚକୁଳି ମ? ଏଗୁଡ଼ା ପ୍ରହସନ, ଡ୍ରାମା। ଇଆଡ଼େ ପନିପରିବା, ଇଆଡ଼େ ଡାଲି ରେଟ୍ ବଢ଼ିଲା, ତେଲ ରେଟ୍ ବଢ଼ିଲା, ଘିଅ ରେଟ୍ ବଢ଼ିଲା, ଚାଉଳ ରେଟ୍ ବଢ଼ିଲା, ମଇଦା ରେଟ୍ ବଢ଼ିଲା, ଅଟା ରେଟ୍ ବଢ଼ିଲା, ସୁଜି ରେଟ୍ ବଢ଼ିଲା, ଇଆଡ଼େ ପନିପରିବା ରେଟ୍ ବଢ଼ିଲା।
ହୁଁ। ସେ ହାତ ଆସୁଛି ପୁରା ତାର। ସେପଟୁ ନେଇଯା, ସେପଟୁ ନେଇଯା।
ଆରେ ବଞ୍ଚିବୁ କେମିତି ଆମେ? ପୁରୁଣା ଯୋଜନାକୁ ଖାଲି ନାଁ ପରିବର୍ତ୍ତନ, ବିଜୁ ପଟ୍ଟନାୟକ କାଟି ଗୋପବନ୍ଧୁ, ହଁ ଚଳିବ, କିଛି ଆପତ୍ତି ନାହିଁ।
ରଙ୍ଗ ବଦଳ ହେଇଯିବ।
ଯୋଜନା ରହିଲା, ମୋ ସ୍କୁଲ ହଁ ରହିଲା, ସରକାରୀ ସ୍କୁଲ ହେଲା, କଲେଜ ମୋ କଲେଜ ଆମ କଲେଜ ହେଲା, ଖାଲି ନାଁ ପରିବର୍ତ୍ତନ।
ସରକାରୀ ସ୍କୁଲ।
ନବୀନ ପଟ୍ଟନାୟକ ଯେତିକି କରିଛନ୍ତି ବିଜେପି କରିବ?
ଇଏ କିଛି ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନ ଯାହା କରିଛନ୍ତି 7 ବର୍ଷ, 17 ବର୍ଷ ଲାଗିବ ମିନିମମ୍ ତା ଷ୍ଟାଣ୍ଡାର୍ଡକୁ ଆସିବା ପାଇଁ। ଏଇ ବିଜେପି ସରକାର ମିନିମମ୍ 17 ଇୟର୍ସ
ସୁର ଭାଇ, କାରଣ ବାତ୍ୟା।
ଯାହା ପାଣ୍ଡିଆନ କରିଯାଇଛି ରାଜ୍ୟର ବିକାଶ, ରାସ୍ତାଘାଟ, ବ୍ରିଜ, ଡାକ୍ତରଖାନା, ସ୍କୁଲ ଘର, କଲେଜ ଘର, ଏଇ ବସଷ୍ଟାଣ୍ଡ ଦେଖୁନ, Bhubaneswar bus stand, Cuttack bus stand, ଓଡ଼ିଶାର ସବୁ bus stand, electrification, drinking water, ପ୍ରତ୍ୟେକ ମନ୍ଦିର, ମସଜିଦ, ଚର୍ଚ୍ଚ ଯେଉଁ ଡେଭଲପ୍ କରିଛି ପାଣ୍ଡିଆନ ଆଉ ନବୀନ ପଟ୍ଟନାୟକ, 17 ବର୍ଷ ଲାଗିବ ଆକୁ କରିବା ପାଇଁ, 3ଟା ଇଲେକ୍ସନ ଲାଗିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।